ବିହାର ନିର୍ବାଚନରେ ମଇଦାନରେ ଏଥର ଏନଡିଏ ମହାମେଣ୍ଟରୁ ଅଛନ୍ତି ବାହୁବଳୀ ନେତା। ନିର୍ବାଚନ ପାଇଁ ଦାଖଲ କରିଥିବା ସେମାନଙ୍କ ନାମାଙ୍କନ ପତ୍ରରୁ ଜଣାପଡ଼ିଛି, ସେମାନେ କେବଳ ବାହୁବଳୀ ନୁହନ୍ତି, ଧନବଳୀ ମଧ୍ୟ। ବାହୁବଳୀଙ୍କ ମଧ୍ୟରେ କିଏ କେତେ ଧନବଳୀ, କିଏ କେତେ ବାହୁବଳୀ ଏବଂ କିଏ କେତେ ଧନବାନ ଏବଂ କ'ଣ ରହିଛି ଡେଡଲି କମ୍ବିନେସନ, ଏସବୁ ଜାଣିବା। କିଏ କେତେ ପାଣିରେ ଅଛି ଦେଖନ୍ତୁ। ବିହାର ନିର୍ବାଚନ ପାଇଁ ନେତାଙ୍କ ଧୂଳିଉଡ଼ା ପ୍ରଚାର, ଜନସଭା ଓ ରାଲିରେ କମ୍ପୁଛି ପ୍ରଚାର ମଇଦାନ। ମୋକାମା ବିଧାନସଭା ଆସନରୁ ଜେଡିୟୁ ପ୍ରାର୍ଥୀ ତଥା ବାହୁବଳୀ ନେତା ଅନନ୍ତ ସିଂଙ୍କ ପ୍ରଚାର ସମୟରେ ଏକ ଭିଡିଓ ଭାଇରାଲ ହୋଇଛି। ଅନନ୍ତ ସିଂଙ୍କ ପ୍ରଚାର ସମୟରେ ଭୁଶୁଡ଼ି ପଡ଼ିଲା ମଞ୍ଚ। ବାହୁବଳୀ ନେତାଙ୍କ ସମେତ ଅନେକ ସମର୍ଥକ ଖସି ପଡ଼ିଲେ। ବିହାର ବିଧାନସଭା ନିର୍ବାଚନରେ କେବଳ ଜେଡିୟୁ ବାହୁବଳୀ ଅନନ୍ତ ସିଂଙ୍କୁ ପ୍ରାର୍ଥୀ କରେନି, ଉଭୟ ଏନଡିଏ ଓ ମହାମେଣ୍ଟରେ ଏମିତି ଅନେକ ବାହୁବଳୀଙ୍କୁ ଏଥର ଅଛନ୍ତି ନିର୍ବାଚନ ମଇଦାନରେ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଣା ଅଧିକେ ସବୁ ରାଜନୈତିକ ଦଳ ଏହି ବାହୁବଳୀ ନେତା ଓ ତାଙ୍କର ସମର୍ଥକଙ୍କ ଉପରେ ଭରସା କରିଛନ୍ତି। ତେବେ ରୋଚକ କଥାଟି ହେଉଛି, ଏହିସବୁ ନେତା ବାହୁବଳୀ ହେବା ସହିତ ଧନବଳୀ ମଧ୍ୟ। ଏବେ ନଜର ପକାଇବା କେଉଁ ବାହୁବଳୀ ନେତା କେତେ ଧନବଳୀ, ସେମାନଙ୍କ ବିରୋଧରେ କେତେ ରହିଛି ମାମଲା। ଅନନ୍ତ ସିଂ, ଜେଡିୟୁ, ମୋକାମା, ମୋଟ ସମ୍ପତ୍ତି 37.88 କୋଟି, ଅସ୍ଥାବର ସମ୍ପତ୍ତି 26.66 କୋଟି, ସ୍ଥାବର ସମ୍ପତ୍ତି 11.22 କୋଟି। ଜେଡିୟୁର ପ୍ରାର୍ଥୀଙ୍କ ନାଁରେ 28 ମାମଲା ରହିଛି। ଅନନ୍ତ ସିଂଙ୍କ ବିରୋଧରେ ହତ୍ୟା, ହତ୍ୟା ଧମକ, ଅପହରଣ, ଚୋରି, ବେଆଇନ ଭାବେ ହତିଆର ରଖିବା ଭଳି ମାମଲା ରୁଜୁ ହୋଇଛି। କର୍ଣ୍ଣବୀର ସିଂ, ଆରଜେଡି, ବାଢ଼, ମୋଟ ସମ୍ପତ୍ତି 16.26 କୋଟି, ଅସ୍ଥାବର ସମ୍ପତ୍ତି 1.62 କୋଟି, ସ୍ଥାବର ସମ୍ପତ୍ତି 16.10 କୋଟି। ନିର୍ବାଚନରେ ସେ ବାଢ଼ରୁ ଲଢ଼ୁଛନ୍ତି। ତାଙ୍କ ବିରୋଧରେ 15 ମାମଲା ରୁଜୁ ହୋଇଛି। ହତ୍ୟା, ହତ୍ୟା ଧମକ, ବଟି ଆଦାୟ, ବେଆଇନ ଭାବେ ହତିଆର ରଖିବା, ଅପହରଣ, ଡକେତି ଭଳି ଗମ୍ଭୀର ମାମଲା ରହିଛି। ଉଲ୍ଲାସ ପାଣ୍ଡେ, ଏଲଜେପିଆର୍, ବ୍ରହ୍ମପୁରା, ମୋଟ ସମ୍ପତ୍ତି 12.19 କୋଟି, ଅସ୍ଥାବର ସମ୍ପତ୍ତି 3.74 ଲକ୍ଷ, ସ୍ଥାବର ସମ୍ପତ୍ତି 8.45 କୋଟି। ବ୍ରହ୍ମପୁରା ଆସନରୁ ଲଢ଼ୁଛନ୍ତି ନିର୍ବାଚନ। ତାଙ୍କ ବିରୋଧରେ ଦୁଇଟି ଆପରାଧିକ ମାମଲା ରହିଛି। ବୀଣା ଦେବୀ, ଆରଜେଡି, ମୋକାମା, ମୋଟ ସମ୍ପତ୍ତି 8.67 କୋଟି, ଅସ୍ଥାବର ସମ୍ପତ୍ତି 1.72 ଲକ୍ଷ, ସ୍ଥାବର ସମ୍ପତ୍ତି 6.95 କୋଟି। ବାହୁବଳୀ ସୁରଜଭାନ ସିଂଙ୍କ ପତ୍ନୀ ବୀଣା ଦେବୀଙ୍କୁ ଆରଜେଡି ମୋକାମରୁ ପ୍ରାର୍ଥୀ କରିଛି। ତାଙ୍କ ମୁକାବିଲା ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂଙ୍କ ସହ। ବୀଣା ଦେବୀଙ୍କ ବିରୋଧରେ କୌଣସି ଆପରାଧିକ ମାମଲା ନାହିଁ। ରିତଲାଲ ରୟ, ଆରଜେଡି, ଦାନାପୁର, ମୋଟ ସମ୍ପତ୍ତି 7.71 କୋଟି, ଅସ୍ଥାବର ସମ୍ପତ୍ତି 1.22 କୋଟି, ସ୍ଥାବର ସମ୍ପତ୍ତି 6.49 କୋଟି। ନିର୍ବାଚନରେ ଦାନାପୁର ବିଧାନସଭା ଆସନରୁ ବାହୁବଳୀ ରିତଲାଲ ରାୟଙ୍କୁ ଆରଜେଡି ପ୍ରାର୍ଥୀ କରିଛି। ତାଙ୍କ ବିରୋଧରେ ହତ୍ୟା, ବଟି ଆଦାୟ, ବେଆଇନ ଭାବେ ଜମି କବ୍ଜା ଭଳି 30ରୁ ଅଧିକ ମାମଲା ରହିଛି। ଅମରେନ୍ଦ୍ର କୁମାର ପାଣ୍ଡେ, ଜେଡିୟୁ, କୁଚାୟକୋଟ, ମୋଟ ସମ୍ପତ୍ତି 5.69 କୋଟି, ଅସ୍ଥାବର ସମ୍ପତ୍ତି 3 କୋଟି, ସ୍ଥାବର ସମ୍ପତ୍ତି 2.69 କୋଟି। ଅମରେନ୍ଦ୍ରଙ୍କ ବିରୋଧରେ 14ଟି ମାମଲା ରହିଛି। ହତ୍ୟା, ଦଙ୍ଗା କରିବା, ହତ୍ୟା ଉଦ୍ୟମ, ବେଆଇନ ଭାବେ ହତିଆର ରଖିବା ଭଳି ମାମଲା ରହିଛି। ମନୋରଞ୍ଜନ ସିଂ, ଜେଡିୟୁ, ଏକମା, ମୋଟ ସମ୍ପତ୍ତି 3.27 କୋଟି, ଅସ୍ଥାବର ସମ୍ପତ୍ତି 1.71 କୋଟି, ସ୍ଥାବର ସମ୍ପତ୍ତି 1.56 କୋଟି। ସାରଣ ଜିଲ୍ଲାର ଏକମା ଆସନରୁ ବାହୁବଳୀ ମନୋରଞ୍ଜନଙ୍କୁ ପ୍ରାର୍ଥୀ କରିଛି ଜେଡିୟୁ। ତାଙ୍କ ବିରୋଧରେ କୌଣସି ଆପରାଧିକ ମାମଲା ନାହିଁ। ଓସାମା ସାହାବ, ଆରଜେଡି, ରଘୁନାଥପୁର, ମୋଟ ସମ୍ପତ୍ତି 2.31 କୋଟି, ଅସ୍ଥାବର ସମ୍ପତ୍ତି 66.65 କୋଟି, ସ୍ଥାବର ସମ୍ପତ୍ତି 1.65 କୋଟି। ତାଙ୍କ ବିରୋଧରେ 5 ଅପରାଧିକ ମାମଲା ରହିଛି। ଚେତନ ଆନନ୍ଦ, ଜେଡିୟୁ, ନବୀନ ନଗର, ମୋଟ ସମ୍ପତ୍ତି 1.46 କୋଟି, ଅସ୍ଥାବର ସମ୍ପତ୍ତି 96.89 କୋଟି, ସ୍ଥାବର ସମ୍ପତ୍ତି 50 ଲକ୍ଷ। ଚେତନଙ୍କ ବିରୋଧରେ ଦୁଇଟି ଆପରାଧିକ ମାମଲା ରହିଛି। ଅନିତା ଦେବୀ, ଆରଜେଡି, ୱାରସିଲଗଞ୍ଜ, ମୋଟ ସମ୍ପତ୍ତି 1.31 କୋଟି, ଅସ୍ଥାବର ସମ୍ପତ୍ତି 75.61 କୋଟି, ସ୍ଥାବର ସମ୍ପତ୍ତି 56 ଲକ୍ଷ। ତାଙ୍କ ବିରୋଧରେ ଗୋଟିଏ ଆପରାଧିକ ମାମଲା ରହିଛି। ଅରୁଣା ଦେବୀ, ବିଜେପି, ୱାରସିଲଗଞ୍ଜ, ମୋଟ ସମ୍ପତ୍ତି 92.57 ଲକ୍ଷ, ଅସ୍ଥାବର ସମ୍ପତ୍ତି 62.57 ଲକ୍ଷ, ସ୍ଥାବର ସମ୍ପତ୍ତି 30 ଲକ୍ଷ। ସେ ଏହି ଅଞ୍ଚଳରେ ଦବଙ୍ଗ କୁହାଯାଉଥିବା ଅଖିଳେଶ ସିଂଙ୍କ ପତ୍ନୀ।
ତାଙ୍କ ବିରୋଧରେ କୌଣସି ଆପରାଧିକ ମାମଲା ନାହିଁ। ଶିବାନୀ ଶୁକ୍ଲା, ଆରଜେଡି, ଲାଲଗଞ୍ଜ। ମୋଟ ସମ୍ପତ୍ତି 21.28 ଲକ୍ଷ, ଅସ୍ଥାବର ସମ୍ପତ୍ତି 21.28 ଲକ୍ଷ, ସ୍ଥାବର ସମ୍ପତ୍ତି ଶୂନ। ଜେଲ୍ରେ ବନ୍ଦୀ ବାହୁବଳୀ ବିଜୟ ଶୁକ୍ଲା ଓରଫ ମୁନ୍ନା ଶୁକ୍ଲାଙ୍କ ଝିଅ ଶିବାନୀ ଶୁକ୍ଲା ନିର୍ବାଚନ ଲଢୁଛନ୍ତି। Bureau report, News 7।